ନମସ୍କାର, ଅଙ୍କିତା କିଚେନ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବାକୁ ଯାଉଛି ପନିର ଗାର୍ଲିକ୍ ପରାଠା। ଯଦି ଆପଣମାନେ ଏମିତି ସଫ୍ଟ ପରାଠା ଘରେ ବନେଇକି ଖାଇବାକୁ ଚାହୁଁଛନ୍ତି, ତେବେ ମୋ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଚାଲନ୍ତୁ ଏବେ ପ୍ରୋସେସିଂ ଷ୍ଟାର୍ଟ କରିବା। ଫାଷ୍ଟ ଏଠି ମୁଁ ଗୋଟେ ପାତ୍ରକୁ ନେଇଛି, ସେଥିରେ ଏବେ ମୁଁ 2 କପ୍ ମଇଦା ଆଉ 2 କପ୍ ଅଟାକୁ ଦେଇଦେବି। ମଇଦା ଓ ଅଟାକୁ ଆମେ ଯେଉଁ କପ୍ରେ ମାପିକି ନେଇଥିଲେ, ସେଇ କପ୍ରେ ଆମେ 4ରୁ 5 କପ୍ ପାଣି ଦେଇଦେବା। ପାଣିକୁ ଆଡ଼୍ କଲା ପରେ ଏବେ ତାକୁ ଆମେ ଏମିତି ଭଲ ଭାବରେ ମିଶାଇ ନେବା। ଆମେ ଏ ବେଟରକୁ ବେଶୀ ପାଣିଆ କରିବାନି। ଦେଖନ୍ତୁ, ଏବେ ପରଫେକ୍ଟ ବେଟର ବନିଯାଇଛି ଆଉ ବେଶୀ ପାଣିଆ ବି ହେଇନି। ଏମିତି ବାସ୍ କରିବେ। ଏବେ ଆମେ ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ଗୋଟେ ଜାଗାରେ ରଖିନେବା। ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ଛୋଟ ପାତ୍ରକୁ ନେଇଛି, ସେଥିରେ ଆମେ ବଟରକୁ ଗରମ କରିକି ଦେଇଦେବା। ତାପରେ ସେଥିରେ ଆମେ କିଛି ଶୁଖିଲା ଲଙ୍କାକୁ ଗୁଣ୍ଡ କରିକି ଦେଇଦେବା। ତାପରେ ଗୋଟେ ଚାମଚ ଛେଚା ରସୁଣକୁ ଦେଇଦେବା। ତାପରେ କିଛି କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, କଟା ପିଆଜ ଆଉ କିଛି କଟା କ୍ୟାପ୍ସିକମ୍କୁ ଦେଇଦେବା। ଆଉ ସେଥିରେ ଆମେ ଲାଷ୍ଟକୁ ଆଡ଼୍ କରିବା କିଛି କଟା ପନିରକୁ। ଏମିତି ଛୋଟ ଛୋଟ ପିସ୍ କରିକି ସବୁକୁ ମୁଁ କାଟି ନେଇଥିଲି। ଯେତେ ଛୋଟ ଛୋଟ କରିବେ, ସେଇଟା ଆମ ପରଠାରେ ବହୁତ ଭଲ ଭାବରେ ମିଶିଯିବ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଏଠି ଆମେ ଯେଉଁ ମଇଦା ଓ ଅଟାକୁ ଗୋଳେଇକି ରଖିଥିଲେ, ସେଇଟା ଅଧଘଣ୍ଟା ହେଇସାରିଲା। ସେଥିରେ ଏବେ ଆମେ ଯେଉଁ ବନେଇକି ରଖିଥିଲେ ଗାର୍ଲିକ୍ ପନିରର ପେଷ୍ଟକୁ ଦେଇଦେବା। ଏବେ ସେଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା ଆଉ ଥରେ। ଏବେ ଆମେ ସେଥିରେ ଗୋଟେ ଚାମଚ ଚିନିକୁ ଆଡ଼୍ କରିବା। ଚିନି ପକାଇବା ଦ୍ୱାରା ଆମ ପରଠାଟିର ବହୁତ ଭଲ କଲର୍ ଆସିବ। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ମୁଁ ଆଗରୁ କେଉଁଥିରେ ବି ଲୁଣ ପକାଇ ନଥିଲି, ତ ଏଥିରେ ହିଁ ପକାଇଛି ସବୁ। ଏବେ ଏସବୁକୁ ଆମେ 10 ମିନିଟ୍ ଘୋଡ଼େଇକି ରଖିନେବା। 10 ମିନିଟ୍ ହେଇଯାଇଛି। ଏବେ ଆମେ ବେଟରଟିକୁ ଦେଖିନେବା। ଦେଖନ୍ତୁ, ବେଟରଟି ଆମର ବହୁତ ଭଲ ଭାବରେ ମସଲା ସହିତ ମିଶିଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ନେଇଛି। ସେ ହାଲକା ଗରମ ହେଇ ଆସିଲେ ଆମେ ସେଥିରେ ଏବେ ସେ ଯେଉଁ ବେଟରକୁ ବନେଇଥିଲେ, ତାକୁ ଆଡ଼୍ କରିଦେବା। ଆଉ ହଁ, ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଏବେ ଆମ ପରଟାର ଉପର ପଟଟା ଟିକେ ହେଇ ଆସିଲାଣି। ସେଥିରେ ଏବେ ମୁଁ ଘିଅକୁ ଆଡ଼୍ କରିନେଉଛି। ଏଠି ମୁଁ ଡାଲଡା ଘିଅକୁ ନେଇଛି, ତ ଆପଣମାନେ ଆପଣଙ୍କ ଚଏସ୍ରେ ଯାହା ବି ନେଇପାରିବେ, ଯେମିତିକି ରିଫାଇନ୍ ଅଏଲ୍, ବଟର୍ ଆଉ ଗୁଆ ଘିଅ, ଯାହା ବି ନେଇପାରିବେ। ଏବେ ଆମ ପରଟାର ଗୋଟେ ପଟ ସାଇଡ଼୍ ଭଲ ଭାବରେ ସିଝିଗଲାଣି। ଏବେ ତାକୁ ଆମେ ଓଲଟେଇ ନେବା। ଦେଖିପାରୁଥିବେ, ପରଟାର କେତେ ଭଲ କଲର୍ ଆସିଯାଇଛି। ଏଇ ପରଟାଟି ଆମର ହେଇଗଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ଆଣିବା। ଆପଣଙ୍କୁ ଆଉ ଗୋଟେ ପରଠା କରିକି ଦେଖାଉଛି। ଏହି ପନିର ଗାର୍ଲିକ୍ ପରଠାକୁ ଆପଣ ଘରେ ବି ବହୁତ ସହଜରେ ବନେଇ ପାରିବେ। ୟାକୁ ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ।
ଏବେ ସବୁ ପରଟା ଗୁଡ଼ିକ ମୋର ପ୍ରସ୍ତୁତ ହେଇଯାଇଛି। ଏବେ ଆପଣମାନଙ୍କୁ କେମିତି ଲାଗିଛି ମୋ ରେସିପିଟି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ହଁ, ଆପଣମାନେ ବି ଥରେ ଏମିତି ପରଟା ଘରେ ତିଆରି କରିକି ଖାଆନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ପରଟାର ରେସିପିଟି ଭଲ ଲାଗିଛି, ତ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିନେବେ।